କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ସାନ୍ତ୍ରାପୁର ଅଞ୍ଚଳରୁ ଏଟିଏମ୍ରେ ଲୁଟ୍ ହୋଇଥିଲା ଏବଂ ଏଟିଏମ୍ ଲୁଟ୍ ଘଟଣା ପୋଲିସର ପାରିବା ପଣିଆକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି ଏବଂ 6 ଜଣଙ୍କୁ ଗିରଫ କରିବା ସହିତ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ଯାହା ଦେଇଛି କି ଏଟିଏମ୍ ଲୁଟ୍ ପଇସାରେ ଲୁଟେରା ଘର ତିଆରି କରିଥିଲେ ଏବଂ ଏଟିଏମ୍ ତାଡ଼ି ନେଲା ପରେ ଟଙ୍କା ନେଇ ତାକୁ ଦୟାନିଧି କୂଳରେ ଫିଙ୍ଗି ଦେଇଥିବା ନେଇ ପୋଲିସ ସୂଚନା ଦେଇଛି।
ଏଟିଏମ୍ ତାଡ଼ି ଟଙ୍କା ଲୁଟିଲେ ଏବଂ ଲୁଟ୍ ଟଙ୍କାରେ ଘର ବନାଇଲେ, ଘରର ଡେକୋରେସନ କଲେ। ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, 6 ଜଣ ଅଭିଯୁକ୍ତ ଯାହାକୁ କି ଗିରଫ କରିଛି କମିଶନରେଟ୍ ପୋଲିସ। ଏ ସମସ୍ତ 6 ଜଣ ଗତ ଜାନୁଆରୀ ମାସରେ ଲିଙ୍ଗରାଜ ଥାନା ଅଧୀନରେ ଥିବା ଏକ ଏସ୍ବିଆଇ ଏଟିଏମ୍ରେ ବିଳମ୍ବିତ ରାତିରେ ପଶି ଏଟିଏମ୍କୁ ତାଡ଼ି ଫେରାର ହୋଇଯାଇଥିଲେ ଏବଂ ଏଟିଏମ୍ ଭିତରେ ଯାହା ଟଙ୍କା ଥିଲା ତାକୁ ନେଇଥିଲେ। ପାଖାପାଖି 23 ଲକ୍ଷ ଟଙ୍କା ତା ଭିତରେ ଥିଲା, ସେ ଟଙ୍କାକୁ ନେଇଥିଲେ ଏବଂ ଏଟିଏମ୍ଟିକୁ ବାଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଏବଂ ଏ ଘଟଣା ଘଟିବାର ଦୀର୍ଘଦିନ ପରେ ବର୍ତ୍ତମାନ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ଏ 6 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ପାଖାପାଖି 1,60,000 ଟଙ୍କା ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି ଏବଂ ମୋବାଇଲ ଫୋନ୍ ମଧ୍ୟ ସିଜର କରାଯାଇଛି ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ କୋର୍ଟ ଚାଲାଣ କରାଯିବା ପରେ ନିର୍ଦ୍ଦିଷ୍ଟ ଭାବରେ ଆଉ ଯେଉଁ 2 ଜଣ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେମାନଙ୍କୁ ଯାହା ଆମ ନିକଟରେ ସୂଚନା ରହୁଛି ଯେ ଆନ୍ତରାଜ୍ୟ ପୋଲିସ ଯେଉଁମାନେ ବା ଆନ୍ତରାଜ୍ୟ ଲୁଟେରାଙ୍କ କଥା କହିବା, ଆନ୍ତରାଜ୍ୟ ଲୁଟେରାମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେମାନେ ବିଶେଷ କରି ପଶ୍ଚିମବଙ୍ଗର 2 ଜଣ ଅଭିଯୁକ୍ତ ରହିଛନ୍ତି ଯେଉଁମାନେ କି ଫେରାର ହୋଇଯାଇଛନ୍ତି, କିନ୍ତୁ ଏହି 6 ଜଣଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ ଏବଂ ଏମାନଙ୍କ ଭିତରୁ 2 ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ମଧ୍ୟ ରହିଛି। ସେମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ମଧ୍ୟ ଥିଲେ ଏବଂ ଝାରପଡ଼ା ଜେଲରେ ଯେତେବେଳେ ସେମାନେ ରହିଥିଲେ ସେଇଠୁ ହିଁ ସେମାନେ ଏ ଯୋଜନା କରିଥିଲେ, ଅନ୍ୟ 4 ଜଣ ଅଭିଯୁକ୍ତଙ୍କ ସହ ମିଶିଥିଲେ ଏବଂ କେଉଁଭଳି ଭାବରେ ଏଟିଏମ୍କୁ ଲୁଟ୍ କରାଯିବ ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ 24 ତାରିଖ ଦିନ ସେମାନେ ଏଇଭଳି ଭାବରେ ଏଟିଏମ୍ ଭିତରେ ବିଳମ୍ବିତ ରାତିରେ ପଶିଥିଲେ ଏବଂ ରାତିରେ ଏଟିଏମ୍ ଭିତରେ ପଶିବା ସହ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବେ ତାଡ଼ି ଦେଇଥିଲେ ଏବଂ ଏଟିଏମ୍କୁ ନେଇ ଫେରାର ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଏଟିଏମ୍କୁ କଟାଯାଇଥିଲା ଏବଂ ତା ଭିତରେ ଥିବା 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ସେମାନେ ହଡ଼ପ କରିଥିଲେ ଏବଂ ଏଟିଏମ୍କୁ ଫିଙ୍ଗି ଦେଇ ସେମାନେ ଫେରାର ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଏ 6 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ ଏବଂ ଏମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ତାଙ୍କ ନିକଟରୁ 1,60,000 ଟଙ୍କା ମଧ୍ୟ ଜବତ କରାଯାଇଛି, ତାଙ୍କ ଗାଡ଼ି ଜବତ କରାହୋଇଛି ଏବଂ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ସମୟରେ ଏମାନଙ୍କୁ କୋର୍ଟ ଚାଲାଣ କରିବା ପରେ ପୁଣି ଥରେ ରିମାଣ୍ଡରେ ଆଣି ଅଧିକା ପଚରାଉଚରା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।